ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ବିନା ମଞ୍ଜିରେ 28 ଦିନରେ ନୂଆ ପାଳଗଦାର ପିନ୍ ହେଡ଼୍ ଏବଂ ଛତୁ କେମିତି ଆସିଛି। ଆଜି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ ଆମେ ଦେଖିଥିଲୁ 25 ତାରିଖ 27 ତାରିଖରେ କେମିତି ଆସିଛି। ତେଣୁ 27 ତାରିଖ ଇଭିନିଂରେ ଆପଣ ଦେଖିପାରୁଥିବେ ପିନ୍ ହେଡ଼୍ ବହୁତ ଭଲ ବଡ଼ ବଡ଼ ପିନ୍ ହେଡ଼୍ ଆସିଛି ନୂଆ ପାଳଗଦାରେ, ଯେଉଁଟା ଏକ୍ସପେରିମେଣ୍ଟ ବେସିସ୍ରେ ଆମେ ଦେଖେଇଥିଲୁ ଆପଣଙ୍କୁ। ଆପଣ ଦେଖିପାରୁଥିବେ ସୁନ୍ଦର ପିନ୍ ହେଡ଼୍ ବିନା ମଞ୍ଜିରେ ନୂଆ ପାଳଗଦାରେ 27 ଦିନର ଇଭିନିଂରେ ଆପଣ ଦେଖୁଛନ୍ତି ଆସିଛି ପିନ୍ ହେଡ଼୍। ତେଣୁ ବିନା ମଞ୍ଜିରେ ବହୁତ ସୁନ୍ଦର ପ୍ରଡକ୍ସନ୍ ହେଇପାରୁଛି ପାଳ ଛତୁ, ଯେଉଁଟାକୁ ଆମେ ଆପଣ ଦେଖେଇଥିଲୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ। 28 ତାରିଖ ମର୍ଣ୍ଣିଂରେ ଆପଣ ଦେଖୁଛନ୍ତି କେମିତି ଆସିଛି ଫ୍ରୁଟିଂସ୍, ଯେଉଁଟା ପିନ୍ ହେଡ଼୍ ଆପଣ 27 ତାରିଖରେ ଦେଖିଥିଲେ, 28 ତାରିଖରେ ଆପଣ ଦେଖିପାରୁଥିବେ କେମିତି ଆସିଛି ଫ୍ରୁଟିଂ। ତେଣୁ ଏଇଟା କଣ୍ଟିନ୍ୟୁ ପ୍ରଡକ୍ସନ୍ ଚାଲିଛି, 4ରୁ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବାହାରୁଛି ମସରୁମ୍। ଥରେ ସ୍ପ୍ରେ କରାଯାଇଥିଲା ସଲ୍ୟୁସନ୍ ଅର୍ଗାନିକ୍ ହ୍ୟୁମିକ୍ ଥରେ ସ୍ପ୍ରେ କରାଯାଇଥିଲା, ତା ଫଳରେ କଣ୍ଟିନ୍ୟୁ ପ୍ରଡକ୍ସନ୍ ବାହାରି ପାରିଛି ପାଳ ଛତୁର ନୂଆ ପାଳଗଦାରେ, ଯେଉଁଟା କରାଯାଇଥିଲା ଏକ୍ସପେରିମେଣ୍ଟ ବେସିସ୍ରେ ଆପଣମାନେ ଦେଖିଥିଲେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ସୁନ୍ଦର ଫ୍ରୁଟିଂସ୍, ଯେଉଁଟାକି ବହୁତ ହେଲ୍ଦି ଫ୍ରୁଟିଂସ୍ କହିଲେ ଠିକ୍ ହେବ, ଆସିଛି ଏବଂ ମାର୍କେଟରେ ବହୁତ ଡିମାଣ୍ଡ ରହିଛି। ପ୍ରାୟ 250 ଟଙ୍କା ପର୍ଯ୍ୟନ୍ତ କିଲୋ ବିକ୍ରି ହେଉଛି ଅର୍ଗାନିକ୍ ମସରୁମ୍, ଯେଉଁଟା ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ବିନା କୌଣସି ରାସାୟନିକ ପଦାର୍ଥ ୟୁଜ୍ କରିକି କରାଯାଉଛି ପାଳ ଛତୁ। ପ୍ରାକୃତିକ ଜୈବିକ ଉପାୟରେ ଏଥିରେ ସ୍ପ୍ରେ କରାଯାଇଥିଲା ଏକ୍ସପେରିମେଣ୍ଟ ବେସିସ୍ରେ ଆପଣ ଦେଖିଥିଲେ। 25 ଦିନ ପରେ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଇଥିଲା ଏବଂ କଣ୍ଟିନ୍ୟୁସ୍ 25, 26, 27, 28 ପର୍ଯ୍ୟନ୍ତ ପ୍ରଡକ୍ସନ୍ ଆସୁଛି ଏବଂ ଆଗକୁ ମଧ୍ୟ ଆସୁଥିବ। ସେଇଟା ଆମେ ଆପଣଙ୍କୁ ଅପଡ଼େଟ୍ କରିବୁ କେତେ ଦିନ ପର୍ଯ୍ୟନ୍ତ ଥରେ ସ୍ପ୍ରେ କଲେ ନୂଆ ପାଳଗଦାରୁ କେତେ ଦିନ ପର୍ଯ୍ୟନ୍ତ ଆପଣ ପ୍ରଡକ୍ସନ୍ ନେଇପାରିବେ। ତେଣୁ ଯେତେ ଅଧିକା ଆପଣ ସ୍ପ୍ରେ କରିକି ବଡ଼ ଏରିଆରେ ଆପଣ କରିପାରିବେ, ଏଇଟା ଯେଉଁଟାକି 100% ସକ୍ସେସଫୁଲ୍ ଏକ୍ସପେରିମେଣ୍ଟ ହେଇଛି। ବିନା କୌଣସି ମଞ୍ଜିରେ ଆସୁଛି ପାଳ ଛତୁ ଆପଣ ପ୍ରଡକ୍ସନ୍। ଏଇଟା ପୁରୁଣା ଗଦାରେ ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ସ୍ପ୍ରେ କରାଯାଉଛି ନୂଆ ନୂଆ ଭାବରେ ସ୍ପ୍ରେ କରାଯାଉଛି ପୁରୁଣା ଗଦାରେ, ସେଥିରେ ମଧ୍ୟ ପ୍ରଡକ୍ସନ୍ ବାହାରି ଚାଲିଛି କଣ୍ଟିନ୍ୟୁସ୍। ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ବହୁତ ଦିନ ଧରି ଦେଖାଉଛୁ କେମିତି ପ୍ରଡକ୍ସନ୍ ସବୁଦିନ ସକାଳୁ ସକାଳୁ 4ରୁ 5 କିଲୋ ପର୍ଯ୍ୟନ୍ତ ପ୍ରଡକ୍ସନ୍ ହେଇପାରୁଛି। ତେଣୁ ଆପଣ ଯଦି ଭଲରେ କେୟାର ନେଇକି ଆହୁରି ଭଲ ଭାବରେ କରିପାରିବେ, ଏଇଟା ଆହୁରି ଭଲ ପ୍ରଡକ୍ସନ୍ ମଧ୍ୟ ବାହାର କରାଯାଇପାରିବ। ବିନା କୌଣସି ମଞ୍ଜିରେ, ବିନା କୌଣସି ରାସାୟନିକ ପଦାର୍ଥ ୟୁଜ୍ କରି କରାଯାଉଛି ସମ୍ପୂର୍ଣ୍ଣ ରୂପରେ ଅର୍ଗାନିକ୍ ପାଳ ଛତୁ ଚାଷ ଏବଂ ବହୁତ ଭଲ ପ୍ରଡକ୍ସନ୍ କରାଯାଇପାରୁଛି। ଆପଣ ଦେଖିଲେ 28 ଦିନରେ କେମିତି ନୂଆ ପାଳଗଦାରେ ଆସିଛି ଆମର ପିନେଡ୍ ଏବଂ ଛତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ ଅପଡ଼େଟ୍ସ ପାଇଁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।